କେନ୍ଦ୍ର ସରକାରଙ୍କର ରନ୍ଧନ ଗ୍ୟାସ୍ ଦରଦାମ ବୃଦ୍ଧି ପ୍ରତିବାଦ କରି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବିଜୁ ମହିଳା ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସ୍ଥାନୀୟ ଶିବ ମନ୍ଦିରଠାରୁ ଏକ ଶୋଭାଯାତ୍ରା ବାହାରି କେନ୍ଦ୍ର ସରକାରଙ୍କର ରନ୍ଧନ ଗ୍ୟାସ୍ ଦର ବୃଦ୍ଧିକୁ ବିରୋଧ କରି ହାତରେ ପ୍ଲାକାର୍ଡ ଓ ସ୍ଲୋଗାନ ଦେଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ବସିଥିଲେ। ଏହି ଶୋଭାଯାତ୍ରାରେ ବିଜୁ ଛାତ୍ର ଦଳର ସଭାପତି ରାଜୀବ ନାୟକ, ବିଜୁ ଜନତା ଯୁବ ସଭାପତି ଜି ନାଗରାଜୁ, ବ୍ଲକ ଆଦିବାସୀ ମହିଳା ମୋର୍ଚ୍ଚା ସଭାପତି ନିର୍ମଳା କାଡ୍ରାକା, ବ୍ଲକ ଉପାଧ୍ୟକ୍ଷା ସୁମିତା ପ୍ରେପକା, ଡିଜିଟାଲ ସେକ୍ରେଟାରୀ ତ୍ରିମୂଳା ଗାଣ୍ଟା, ବିଜେଡି ବ୍ଲକ ସଭାପତି ସୁନ୍ଦର ରାଓ ବାଗ, ବରିଷ୍ଠ ନେତା ରମାକାନ୍ତ ପାରିଛାଙ୍କ ସହ ଯୁବନେତା ମଣ୍ଟୁ ଦଣ୍ଡସେନା ଓ ବହୁ ସଂଖ୍ୟାରେ ଅନ୍ୟାନ୍ୟ ଯୁବନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ନାଗରାଜ ଗୁରୁବିଲି, ବିଜୁ ଯୁବ ଜନତା ଦଳ ସଭାପତି, କଲ୍ୟାଣସିଂହପୁର ବ୍ଲକ। କେନ୍ଦ୍ରର ଅବହେଳା, ରନ୍ଧନ ଗ୍ୟାସର ଯେତିକି ଯେଉଁ ପ୍ରକାର ରେଟ୍ ବଢ଼େଇକି ଗରିବ ଲୋକମାନଙ୍କୁ ଠକେଇକି ଯେଉଁ ପ୍ରକାର ଆମକୁ ହଇରାଣ ହରକତ କରୁଛନ୍ତି, ସେ ରେଟ୍ କମାଇଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ବିଜେଡ଼ି ତରଫରୁ ଜାରି ରହିବ। ରେଟ୍ କମାଇବା ପାଇଁ ଆମେ ଦାବି କରୁଛୁ।
ରାଜୀବ କୁମାର ନାୟକ, ବିଜୁ ଛାତ୍ର ଜନତା ଦଳ ସଭାପତି, କଲ୍ୟାଣସିଂହପୁର। ଆଜି ବିଜୁ ଯୁବ ଛାତ୍ର ମହିଳା ଜନତା ଦଳ ତରଫରୁ ବିଜୁ ଯୁବ ସଭାପତି ଓ ଛାତ୍ର ସଭାପତିଙ୍କ ଅନୁମତିରେ କ୍ରମେ କଲ୍ୟାଣସିଂହପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଆମର ବିଜୁ ଛାତ୍ର ମହିଳା ଜନତା ଦଳ ତରଫରୁ ଏକ ବିକ୍ଷୋଭ ଓ ଆନ୍ଦୋଳନ କରାଯାଇଛି। କେନ୍ଦ୍ରର ଅବହେଳା, ଗ୍ୟାସ୍ ଦରଦାମ ଓ ଅନ୍ୟାନ୍ୟ ଜିନିଷ ପ୍ରତି ଯେଉଁଭଳି ଭାବରେ ଦରଦାମ ବଢ଼ି ଚାଲିଛି, ତାକୁ ଆମେ ଅପେକ୍ଷା କରି ବିଜୁ ଯୁବ ଛାତ୍ର ତରଫରୁ କଲ୍ୟାଣସିଂହପୁର ବ୍ଲକ ସମିତି କାର୍ଯ୍ୟାଳୟଠାରେ ଆମେ ଏକ ଗଣଧାରଣା ଦେଇଅଛୁ।
କ'ଣ କ'ଣ ଦାବି ରହୁଛି?
ଆମର ଦେଖନ୍ତୁ, ଗ୍ୟାସ୍ ଘରେ ପ୍ରତ୍ୟେକ ଗରିବ ଘରେ ରୋଷେଇ କରିବାର ବହୁତ ପ୍ରୋବ୍ଲେମ୍। ମାନେ ଅତି ଦିନକୁ ଆଜିକାଲି ହେଲାଣି 1000 ଟଙ୍କା ପ୍ରାୟ ହେଇଗଲାଣି ଗ୍ୟାସ୍ ହାଣ୍ଡି। 500 ଟଙ୍କା ଥିଲାବେଳେ ଯେତେବେଳେ 3 ବର୍ଷ 4 ବର୍ଷରେ ବର୍ତ୍ତମାନ 1000 ଟଙ୍କା ପୁରି ଆସିଲାଣି। ଗରିବ ଘରେ ବର୍ତ୍ତମାନ ରୋଷେଇବାସ କରିବା ବହୁତ ଅସୁବିଧାରେ ପଡ଼ୁଛନ୍ତି, ସମ୍ମୁଖୀନ ରହୁଛନ୍ତି। କେନ୍ଦ୍ରକୁ ଉଜ୍ଜଳା ଯୋଜନାରେ ଲୋକଙ୍କ ପାଖରେ ଠକି ଚାଲିଛି। ନିଜ ଭୋଟ ବାବଦରେ ତାଙ୍କର ଯେଉଁଭଳି ଇଲେକ୍ସନ୍ ମୁଭମେଣ୍ଟରେ ତାଙ୍କୁ ଉଜ୍ଜଳା ଯୋଜନା ଗୋଟେ ପ୍ରାରମ୍ଭ କରିଥିଲେ, କିନ୍ତୁ ତାହା ବିଫଳ ହେଇଛି। ଯେଉଁମାନେ କି ଆଜି ଗରିବ ଆଦିବାସୀ ଓ ଗରିବ ଲୋକମାନେ ବହୁତ ଇଏ ହେଉଛନ୍ତି। ତେଣୁ ଆଗାମୀ ଦିନ ଯଦି ଗ୍ୟାସ୍ ଦର କି ଆମର ନୀତିଦିନ ସାମଗ୍ରୀ ଯଦି ନ କମେ, ତାହେଲେ ଯୁବ ଛାତ୍ର ମହିଳା ଯୁବ ଜନତା ଦଳ ତରଫରୁ, ବିଜୁ ଜନତା ଦଳ ତରଫରୁ ଆଗାମୀ ଦିନରେ ତୀବ୍ର ଉପରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯିବ।